ବଡ଼ବିଲ ପୋଲିସକୁ ବଡ଼ ସଫଳତା। ଛିନତାଇ ଏବଂ ଲୁଟ୍ ଗ୍ୟାଙ୍ଗର ୩ ସଦସ୍ୟଙ୍କ ସହିତ ୨ ଜୁଏଲାରୀ ଦୋକାନୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୨୯ ଗ୍ରାମରୁ ଅଧିକ ସୁନା ଅଳଙ୍କାର, ୩ କେଜିରୁ ଅଧିକ ରୂପା, ୬୮୧ ଗ୍ରାମ ରୂପା ଅଳଙ୍କାର ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଗିରଫ ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର। ଅଭିଯୁକ୍ତମାନେ ହେଲେ ରାଜେନ୍ଦ୍ର ପିଙ୍ଗୁଆ, ଦୀପକ ଗୋପ, ସରୋଜ କେଶରୀ, ଶିବଶକ୍ତି ଜୁଏଲର୍ସର ମାଲିକ ଶିବପ୍ରକାଶ ପ୍ରସାଦ ଏବଂ ତାଙ୍କ ସହଯୋଗୀ ରାଜେନ୍ଦ୍ର ପ୍ରସାଦ। ଏମାନେ ଗତ କିଛି ମାସ ମଧ୍ୟରେ ବଡ଼ବିଲ ଥାନା ଅଞ୍ଚଳରେ ୫ଟି, ଯୋଡ଼ାରେ ୩ଟି, ଚମ୍ପୁଆ ଥାନା ଅଞ୍ଚଳରେ ଗୋଟିଏ ଛିନତାଇ ଏବଂ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ନେଇ ସ୍ୱୀକାର କରିଛନ୍ତି ପୋଲିସ ଆଗରେ। ଏନେଇ ଆଜି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବୟସ୍କ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରୁଥିଲେ।
୫ ଜଣ ଆମେ ଆରେଷ୍ଟ କରିଛୁ। ସେ ଭିତରୁ ୩ ଜଣ ଝାଡ଼ଖଣ୍ଡର, ଯେଉଁମାନେ ଡାଇରେକ୍ଟ ସ୍ନାଚିଂରେ ଇନଭଲ୍ଭ ଅଛନ୍ତି, ଆଉ ୨ ଜଣ ଯେଉଁମାନେ ଜୁଏଲର ରିସିଭର ସେମାନେ। ଏମିତିକି ୫ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଯୋଡ଼ାର ୩ଟା କାଣ୍ଡ, ବଡ଼ବିଲରେ ୫ଟା, ଚମ୍ପାର ଗୋଟେ, ଏମିତି ୯ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କ ପାଖରୁ ଗୋଟେ ମୋଟରସାଇକେଲ, ପାଖାପାଖି ୩୦ ଗ୍ରାମ ସୁନା ଆଉ ୩ କେଜି ୬୮୧ ଗ୍ରାମର ରୂପା।